ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ତ ଗରମ ସିଜିନ୍ ଚାଲିଛି। ଏଇ ଗରମ ସିଜିନ୍ ଦେଖୁଥିବେ କିଭଳି ଭାବେ ଗରମ ହେଉଛି। ଏହି ସମୟରେ ବାର ବାର ଇଲେକ୍ଟ୍ରିସିଟି କଟ୍ ହେଉଛି କିମ୍ବା ମାସ ଶେଷକୁ ଆପଣଙ୍କୁ ଲମ୍ବା ଚଉଡ଼ା ଇଲେକ୍ଟ୍ରିସିଟି ବିଲ୍ ଆସିଯାଉଛି। କ'ଣ ଆପଣଙ୍କ ଘରେ ଆପଣମାନେ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ବେଶୀ ଟଙ୍କା ନାହିଁ, ଆପଣ ଭାବୁଛନ୍ତି ଖାସ୍ ମୁଁ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇ ପାରନ୍ତି, ହେଲେ କନଫ୍ୟୁଜ୍ ରହୁଛନ୍ତି 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇଲେ କେତେ ଟଙ୍କା ଖର୍ଚ୍ଚ ଆସିବ ଆଉ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇଲେ ଆମେ ଘରେ କ'ଣ କ'ଣ ଇକ୍ୱିପମେଣ୍ଟ ୟୁଜ୍ କରିପାରିବୁ? ଦେନ୍ ଟେନସନ୍ ନାହିଁ, ମିଷ୍ଟର ଓଡ଼ିଆ ଟେକ୍ ଅଛି। ମିଷ୍ଟର ଓଡ଼ିଆ ଟେକ୍ ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ଆଜି ମୁଁ ଫାଇନାଲି ମୋ ନୋଟବୁକ୍ରେ ପ୍ରଫେସନାଲ୍ ୱେର ମୁଁ ଡିଲରଙ୍କ ସହିତ କଥା ହେଇକି ଆପଣଙ୍କୁ କିଛି ସଜେଷ୍ଟ କରିବା ପାଇଁ ଯାଉଛି, ଯାହାକି ଆପଣମାନେ ସୋଲାର ସିଷ୍ଟମ୍ ଘରେ ଲଗାଇ ପାରିବେ। ଅଲସୋ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଡିଲରଙ୍କ ନମ୍ବର ମୁଁ ମେନସନ୍ କରିଦେବି, ଇଜିଲି ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ, କେବଳ ଆପଣଙ୍କ ହେଲ୍ପ ପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପାଇଁ ଯାଉଛୁ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଘରେ ଲଗାଇଲେ କେତେ ଟଙ୍କା ଖର୍ଚ୍ଚ ଆସିବ ଆଉ 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇଲେ ଘରେ ଆମେ କ'ଣ କ'ଣ ଇକ୍ୱିପମେଣ୍ଟ ୟୁଜ୍ କରିପାରିବୁ ସକାଳ ପାଖରୁ ସନ୍ଧ୍ୟା ଯାଏଁ ପୁରା ଫୁଲ୍ ଅନ୍ରେ। ତ ପ୍ରଥମେ ଆମେ କଥା ହେଇଯିବା 1 କିଲୋ ୱାଟ୍ ସିଷ୍ଟମ୍ ଯେ ମୁଁ ଆଜି କହିବା ପାଇଁ ଯାଉଛି, କ'ଣ କ'ଣ ଇକ୍ୱିପମେଣ୍ଟ ଲାଗୁଛି। ତାପରେ ମୁଁ ପ୍ରାଇସ୍ ବିଷୟରେ କହିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇବା ପାଇଁ ହେଲେ ଲୁମ୍ ସୋଲାର ଚାରିଟା ସୋଲାର ପ୍ୟାନେଲ୍ ଲଗାଇବାକୁ ପଡ଼ିବ, ଯେଟା ପ୍ରତ୍ୟେକ ପ୍ୟାନେଲ୍ 225 ୱାଟ୍ରେ ଆସିଯାଉଛି। ଚାରୋଟି ପ୍ୟାନେଲ୍ ଲଗାଇବାକୁ ପଡ଼ିବ, ଯାହାକି 900 ୱାଟ୍ରେ ଆସିଯାଉଛି। ଲୁମ୍ ସୋଲାର ଆମ ଇଣ୍ଡିଆର ନମ୍ବର ୱାନ୍ ପ୍ୟାନେଲ୍। କ'ଣ ପାଇଁ ନା ସେଠାରେ ହେଉଛି ଖରା କମିଲେ ବି ଆପଣଙ୍କୁ ପରଫେକ୍ଟଲି ଏଫିସିଏନ୍ସିରେ ପାୱାର ଦେଇପାରିବ, କାଉଁଳିଆ ପାଗ ହେଲେ ବି ଦେଇପାରିବ। ଯଦି ବି କୁଆପଥର ମାଙ୍କଡ଼ ଚଢ଼ନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ ଭାଙ୍ଗିବାର। ତାପରେ ବ୍ୟାଟେରୀ ଉପରକୁ ଆସିଯିବା। ଦର୍ଶକ ବନ୍ଧୁ, ଆପଣ ତ ଜାଣିପାରିଲେ, ଲୁମ୍ ସୋଲାର ଚାରିଟା ପ୍ୟାନେଲ୍ ଲାଗିବ, ପ୍ରତ୍ୟେକ ପ୍ୟାନେଲ୍ 225 ୱାଟ୍ରେ ରହୁଛି। ଚାରିଟା ପ୍ୟାନେଲ୍ ଲଗାଇଲେ 900 ୱାଟ୍ ଆସିଯାଉଛି। 25 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ଆସିଯାଉଛି ପ୍ୟାନେଲ୍ ଉପରେ। 25 ବର୍ଷ ପୂର୍ବରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ କମ୍ପାନୀ ଆପଣଙ୍କୁ ରିପ୍ଲେସମେଣ୍ଟ କରିକି ଦେବ। ଆଖି ବନ୍ଦ କରିକି 25 ବର୍ଷ ଆପଣଙ୍କ ପ୍ୟାନେଲ୍ ଉପରେ ଚାଲିଗଲା। ସେଭଳି ସେକେଣ୍ଡ କଥା ହେବା ବ୍ୟାଟେରୀ ଉପରେ। ଯଦି ଆପଣ ବ୍ୟାଟେରୀଟେ 1 କିଲୋ ୱାଟ୍ ଭିତରେ ଏଡ଼୍ କରୁଛନ୍ତି, ତାହେଲେ ଭଲ ବ୍ୟାଟେରୀଟେ ଏଡ଼୍ କରିବେ, ଯେଟା ଆମ ଇଣ୍ଡିଆର ନମ୍ବର ୱାନ୍ କମ୍ପାନୀ ଅଛି ଇଷ୍ଟମେନ୍, ଯାହାକି 10 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ଦେଉଛନ୍ତି। ପ୍ୟାନେଲର 25 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ପାଇଗଲେ, ବ୍ୟାଟେରୀର 10 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ପାଇଗଲେ, ଯାହାକି 150 ଏଏଚ୍ର ଆପଣଙ୍କୁ ଗୋଟିଏ ବ୍ୟାଟେରୀ ଲାଗିବ, ଯାହାକି 10 ବର୍ଷ ଆପଣଙ୍କୁ ପରଫର୍ମାନ୍ସ ୱାରେଣ୍ଟି ଦେଉଛନ୍ତି। ପ୍ୟାନେଲ୍ ଗଲା, ବ୍ୟାଟେରୀ ଗଲା। ସେକେଣ୍ଡ ହେଲା ଇନଭେଟର। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇନଭେଟର ଆଣିବେ। ଏମିତି ଇନଭେଟର ଆଣିବେ ଯେମିତି ଏକ୍ଜାମ୍ପଲ୍ ଆପଣଙ୍କ ବ୍ୟାଟେରୀ ଚାର୍ଜ ସରିଗଲେ ଅଟୋମେଟିକାଲି ଗ୍ରିଡ୍ କି କନଭର୍ଟ ହେଇଯିବ। ଆଉ ଯଦି ବ୍ୟାଟେରୀ ଚାର୍ଜ ଥିବ, ଦିନରେ ଖରା ଭଲ ଖରା ଅଛି, ତାହେଲେ ଆପଣଙ୍କ ଗ୍ରିଡ୍ ଡିସକନେକ୍ଟ ହେଇଯିବ, ଆପଣଙ୍କ ସୂର୍ଯ୍ୟ କିରଣରୁ ଡାଇରେକ୍ଟ ଆପଣ ଘରେ ଚାଲିବ। ସେଟା ହେଲା MPPT ଟେକ୍ନୋଲୋଜିରେ ଆପଣଙ୍କୁ ଇନଭେଟର ଆଣିବାକୁ ପଡ଼ିବ, ଯାହାକି ଇନଭେଟର 1100 MPPT super PCO ତ ଆପଣଙ୍କୁ ଏଡ଼୍ କରିବାକୁ ତା ଭିତରେ ପଡ଼ିବ। ତାପରେ ଆସିଲା ଷ୍ଟ୍ରକ୍ଚର। ଆପଣ ଛାତ ଉପରେ ଯେହେତୁ 25 ବର୍ଷ ପରଫର୍ମାନ୍ସ ୱାରେଣ୍ଟି ଅଛି, ଆପଣ 25 ବର୍ଷ, 30 ବର୍ଷ ପ୍ୟାନେଲଟିକୁ ଚଲାଇବେ, ଏଣେ ତେଣେ ତ ରଖିପାରିବେନି। ତା ପାଇଁ ଗୋଟେ ଷ୍ଟ୍ରକ୍ଚରର ଆବଶ୍ୟକତା ପଡ଼ିବ। ଷ୍ଟିଲ୍ GI ଟାଟାର ଆପଣଙ୍କୁ ଷ୍ଟ୍ରକ୍ଚର ଛାତ ଉପରେ ଲଗାଇବାକୁ ପଡ଼ିବ। ସେଭଳି ଇନଷ୍ଟଲେସନ୍ କରିବାକୁ ପଡ଼ିବ। ଆର ଖର୍ଚ୍ଚ କେତେ ଆସିଯିବ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ। 1 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇଲେ ଲୁମ୍ ସୋଲାର ଚାରିଟା ପ୍ୟାନେଲ୍ ଆସିବ। 225 ୱାଟ୍ ବାଲା ଚାରିଟା ପ୍ୟାନେଲକୁ 900 ୱାଟ୍ ଆସିବ, ଯାହାର ମୂଲ୍ୟ ରହିବ 38,000 ଟଙ୍କା। ସେଭଳି ବ୍ୟାଟେରୀ କଥା ହେବା, ଇଷ୍ଟମେନ୍ର ଯେଉଁ ବ୍ୟାଟେରୀଟି ଆସୁଛି, ଯେଟା ଆପଣଙ୍କୁ 10 ଇୟର ପରଫର୍ମାନ୍ସ ୱାରେଣ୍ଟି ଆସୁଛି, ଯାହାର ମୂଲ୍ୟ ଆସିବ 16,000 ଟଙ୍କା, ଯାହାକି 150 ଏଏଚ୍ର ବ୍ୟାଟେରୀ ଆସିଯିବ। ସେଭଳି ଯେଟା MPPT ଟେକ୍ନୋଲୋଜିର 1100 ସୁପର ଆପଣଙ୍କୁ PCO inverter କହିଲି, ଯାହାର ମୂଲ୍ୟ ଆସିଯିବ 12,000 ଟଙ୍କା। ସେଭଳି ଯେଉଁ GI structure ଲଗେଇବେ, ଯାହାର ମୂଲ୍ୟ ଆସିଯିବ 5,000 ଟଙ୍କା। ସେଭଳି ଇନଷ୍ଟଲେସନ୍ ଚାର୍ଜେସ୍ 2,000 ଟଙ୍କା ଆସିବ, ୱାୟାରିଂ 2,000 ଟଙ୍କା ଆସିବ। ସେଭଳି ଟୋଟାଲି ଇନକ୍ଲୁଡ଼ କରିଦେଲେ ଆପଣଙ୍କୁ 1 କିଲୋ ୱାଟ୍ 75,000 ଟଙ୍କା ଆସିଯିବ। 75,000 ଟଙ୍କା ଆପଣ ଘରେ ଖର୍ଚ୍ଚ କଲେ କ'ଣ କ'ଣ ୟୁଜ୍ କରିପାରିବେ? ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଆମେ 75,000 ଟଙ୍କା ଖର୍ଚ୍ଚ କରିଦେବୁ, କ'ଣ କ'ଣ ଆମକୁ ୟୁଜ୍ କରିପାରିବୁ ଘରେ? ଦର୍ଶକ ବନ୍ଧୁ, ଘରେ ୟୁଜ୍ କଥା କହିବା, ଆପଣ ଫ୍ୟାନ୍, ଯେଟା ଆପଣ ସିଲିଂ ଫ୍ୟାନ୍ କହୁଛନ୍ତି, ତିନିଟାରୁ ଚାରିଟା ଫ୍ୟାନ୍ ଘରେ ଆରାମସେ ୟୁଜ୍ କରିପାରିବେ। ସକାଳ ପାଖରୁ ସନ୍ଧ୍ୟା ଯାଏଁ ଯେତେ ଯାଏଁ ସୂର୍ଯ୍ୟ କିରଣ ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଘରେ ୟୁଜ୍ ବି କରିପାରିବେ।
ତା ସହିତ ବି ଆପଣ ବ୍ୟାଟେରୀକୁ ଚାର୍ଜ ବି କରିପାରିବେ। ସେଭଳି ଟ୍ୟୁବଲାଇଟ୍ କିମ୍ବା ବଲ୍ବ କଥା କହିବା, 5ଟାରୁ 6ଟା ଆପଣ ଘରେ ବଲ୍ବ ଜଳାଇ ପାରିବେ। ସେଭଳି ତା ସହିତ ଟିଭି କଥା କହିବା, ଗୋଟିଏ ବଡ଼ ଟିଭି ଆପଣମାନେ ଚଲାଇ ପାରିବେ। ତା ସହିତ କଥା ହେବା ପାଣି ମଟର, ହାଫ୍ HPର ଯେଉଁ ଘରେ ବୋରିଂ ମଟର ଲାଗିଥାଏ, ହାଫ୍ HPର ମଟର ଗୋଟିଏ ଚଲାଇ ପାରିବେ। ସେଭଳି ଫ୍ରିଜ୍, 125 ଲିଟର ଫ୍ରିଜ୍ ଗୋଟିଏ ଚଲାଇ ପାରିବେ। ତ ଇଏ ରହିଲା କିସ, ସୂର୍ଯ୍ୟ କିରଣ ଯେତେ ଯାଏଁ ଅଛି, ସକାଳ 7 ପାଖରୁ ନେଇ ସନ୍ଧ୍ୟା 5 ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ, ସବୁ ଜିନିଷ କନଷ୍ଟାଣ୍ଟ ୟୁଜ୍ କରିପାରିବେ। ଯେତେବେଳେ ସୂର୍ଯ୍ୟ କିରଣ ପଳେଇଲା, ଯେତେବେଳେ ରାତି ହେଇଗଲା, ରାତି ହେଇସାରିଲା ପରେ ଆପଣଙ୍କ କେତେ ଲାଗିଛି? 150 HPର ବ୍ୟାଟେରୀ ଲାଗିଛି। ରାତିର କେବଳ ଆପଣଙ୍କର ଏତିକି ଜିନିଷ ଯଦି ଚଲାଉଛନ୍ତି, 4 ଘଣ୍ଟାର ବ୍ୟାକଅପ୍ ଆପଣଙ୍କୁ ମିଳିବ। ଦିନ ଭରି ତ ସକାଳ ପାଖରୁ ସନ୍ଧ୍ୟା ଯାଏଁ ଯେହେତୁ ସୂର୍ଯ୍ୟ କିରଣ ଅଛି, ସୂର୍ଯ୍ୟ କିରଣ ଡାଇରେକ୍ଟ ଆସୁଛି, ଆପଣ ୟୁଜ୍ କରୁଛନ୍ତି। ବଟ୍ ଯେତେବେଳେ ସୂର୍ଯ୍ୟ କିରଣ ପଳାଉଛି, କେବଳ ଆପଣଙ୍କର ରାତି ହେଇଯାଉଛି, ଯେଉଁ ଆପଣଙ୍କ 150 HPର ଇଷ୍ଟ ମେନ୍ର ବ୍ୟାଟେରୀ ଲାଗିଛି, ସେ ଆପଣଙ୍କୁ 4 ଘଣ୍ଟାର ବ୍ୟାକଅପ୍ ଦେଇଦେବ। ଯଦି ଆ ଭିତରୁ ଆପଣ କିଛି ମାଇନସ୍ କରିଦିଅନ୍ତି, ଯେମିତି ବଲ୍ ମାଇନସ୍ କରିଦିଅନ୍ତି, ରାତିରେ ବଲ୍ ବନ୍ଦ କରିଦିଅନ୍ତୁ, ଟିଭି ବନ୍ଦ କରିଦିଅନ୍ତୁ, HP motor ଯେଉଁ ଲାଗିଛି ଆପଣଙ୍କର, ପାଣି ବୁହା ମଟର ଲାଗିଛି, ସେଟା ବନ୍ଦ କରିଦିଅନ୍ତୁ, ଫ୍ରିଜ୍ ବନ୍ଦ କରିଦିଅନ୍ତୁ, କେବଳ ତିନୋଟି ଫ୍ୟାନ୍ ଚଲାନ୍ତୁ କିମ୍ବା ଗୋଟିଏ ଟିଭି ଚଲାନ୍ତୁ, ଏଇଟା ଆପଣଙ୍କର 5 ଘଣ୍ଟାରୁ 6 ଘଣ୍ଟା ବ୍ୟାକଅପ୍ ଦେଇଦେବ। ଆଶା କରୁଛୁ ଆପଣମାନେ ବୁଝିପାରିଲେ ସିଷ୍ଟମ୍ କ'ଣ, ଖର୍ଚ୍ଚ କେତେ ଆସିଗଲା ଆପଣଙ୍କୁ। 75,000 ଟଙ୍କାରେ ଆପଣମାନେ ଘରେ ଭଲ ସେଟଅପ୍ଟେ ପାଇପାରିଲେ, 1 କିଲୋ ୱାଟ୍। ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି, ଆପଣ ଯାଆନ୍ତୁ, ଅଫିସରଙ୍କ ସହିତ କଥା ହୁଅନ୍ତୁ ଯେ ଆକ୍ଚୁଆଲି ସବସିଡ଼ି ନେବା ପାଇଁ ହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ୁଛି। 30,000 ଟଙ୍କା ସବସିଡ଼ି ବି ମିଳିପାରୁଛି। 75,000 ଟଙ୍କା, 30,000 ଟଙ୍କା ମାଇନସ୍ କରିଦିଅନ୍ତୁ, କେତେ ବଢ଼ିଆ ଭାବେ ଆପଣ ଘରେ ସୋଲାର ସିଷ୍ଟମଟା ଲଗେଇ ପାରିବେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ ଯେ ଭାଇ, ଆମେ 75,000 ଟଙ୍କା ଖର୍ଚ୍ଚ କରିଦେଲୁ, କେତେ ବର୍ଷ ଚଲେଇ ପାରିବୁ? ଆପଣ ଲିଖିତ ହିସାବରେ ଆପଣଙ୍କର ଇଷ୍ଟ ମେନ୍ ବ୍ୟାଟେରୀ ଦେଉଛି 10 ବର୍ଷ ପରଫର୍ମାନ୍ସ ୱାରେଣ୍ଟି। ମିନ୍ସ ଆପଣ ଏଠୁ ମାଇଣ୍ଡ ସେଟ୍ କରିନିଅନ୍ତୁ, ଜଣେ କମ୍ପାନୀ 10 ବର୍ଷ କହୁଛନ୍ତି ମାନେ 15 ବର୍ଷ ପରଫର୍ମାନ୍ସ ବ୍ୟାଟେରୀ ଦେବ, ନହେଲେ ରିପ୍ଲେସମେଣ୍ଟ ହେବ। ସେକେଣ୍ଡ କଥା ହେଲା ଇଷ୍ଟ ଆମର ଲୁମ୍ ସୋଲାର, ଆପଣ ଯେଉଁ ସୋଲାର ପ୍ୟାନେଲ୍ ଆସିଗଲା, 25 ବର୍ଷ କମ୍ପାନୀ କହିଛନ୍ତି ଲିଖିତ ହିସାବରେ, ଅବଭିୟସଲି 30 ବର୍ଷ ଆସିବ। ଆଖି ବନ୍ଦ କରିକି ମୋଟାମୋଟି ଆମେ ଦେଖିତେ ଗଲେ 15 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଏବେ ଟଙ୍କାଟେ ବୋଲି ଖର୍ଚ୍ଚ ନାହିଁ। 75,000 ଟଙ୍କାରେ ଆପଣମାନେ ଦିନ ରାତି 24 ଘଣ୍ଟା ଆରାମସେ ୟୁଜ୍ କରିପାରିଲେ। ଏବେ ଆପଣମାନଙ୍କ ଭିତରୁ କିଛି ବୁଦ୍ଧିଆ ଲୋକମାନେ ମୋତେ ଏବେ କ୍ୱେଶ୍ଚନ୍ କରିବେ, ଭାଇ, ଆମେ କ'ଣ ପାଇଁ ୱାନ୍ ଟାଇମ୍ର 75,000 ଟଙ୍କା ଖର୍ଚ୍ଚ କରିବୁ? ଆମେ କ'ଣ ପାଇଁ ସେଇ ପଇସା ଇଲେକ୍ଟ୍ରିସିଟି ବିଲ୍କୁ ବିଲ୍ ପେ କରି କରି ନ ଯିବୁ ଶେଷ ପର୍ଯ୍ୟନ୍ତ? ତ ଆମେ କ'ଣ ପାଇଁ ଅଯଥା 75,000 ଟଙ୍କା ପକେଇକି ରଖିବୁ? ଆଜ୍ଞା, ଏଠି ବି ବେନିଫିଟ୍ ଅଛି, ଆପଣଙ୍କୁ ହେରାସମେଣ୍ଟରୁ ବଞ୍ଚିବ। ଏକ୍ଜାମ୍ପଲ୍ ଦର୍ଶକ ବନ୍ଧୁ, ଆଜିକା ସମୟର ବଞ୍ଚିବା ପାଇଁ ଇଲେକ୍ଟ୍ରିସିଟି ଆମର ଗୋଟେ ପାର୍ଟ, ଲାଇଫ୍ର ଗୋଟେ ପାର୍ଟ ହେଇସାରିଲାଣି। ଯେମିତି ଖାଦ୍ୟ, କପଡ଼ା, ଇଲେକ୍ଟ୍ରିସିଟି ବି ଗୋଟେ ଲାଇଫ୍ର ପାର୍ଟ ହେଇସାରିଲାଣି। ଏକ୍ଜାମ୍ପଲ୍, ଆପଣ ଶୋଇଛନ୍ତି ଆଉ ବହୁତ ଗରମ ଅଛି, ଘରେ ଏସି ନାହିଁ, ହଠାତ୍ ଲାଇନ୍ଟା ପଳେଇଲା, ଆପଣ ସେଇଠି ହେରାସମେଣ୍ଟ ହେଲେ, ଶୋଇପାରିଲେ ନାହିଁ। ସେକେଣ୍ଡ କଥା ଆସିଲା, ଘରେ ଗୋଟେ ମୁଭିଟେ ଚାଲିଛି, ହଠାତ୍ ଲାଇନ୍ ପଳେଇଲା, ସେଠି ବି ଗୋଟେ ପ୍ରୋବ୍ଲେମ୍ ଆସିଲା। ଘରେ ଆପଣଙ୍କ ଛୋଟ ପିଲା ସବୁ ଅଛନ୍ତି, ଲାଇନ୍ ପଳେଇଲା, ସେଠି ବି ଆପଣଙ୍କର ହଇରାଣ ହେଲା। ସୋଲାର ସିଷ୍ଟମ୍ ଲଗାଉଛନ୍ତି, ସେ ବର୍ଷା ହେଉ, କାକର ହେଉ, ଖରା ହେଉ, ଯାହା ବି ହେଉ, ସକାଳ ହଉ ସନ୍ଧ୍ୟା ଯାଏ କନଷ୍ଟାଣ୍ଟ ଆପଣ ୟୁଜ୍ କରିପାରିବେ। ସେକେଣ୍ଡ ପଏଣ୍ଟ ରହିଲା ବେନିଫିଟ୍। ଆମ ଓଡ଼ିଶାକୁ ବାତ୍ୟାର ଭୟ ଦେଖୁଛନ୍ତି କିଭଳି ସବୁବେଳେ ଅଧିକ ରହୁଛି। ଏକ୍ଜାମ୍ପଲ୍, ବାତ୍ୟା ଆସିଲା, 4-5 ଦିନ ଇଲେକ୍ଟ୍ରିସିଟି କଟ୍ ଅଫ୍ ରହିଲା। ଯଦି ଆପଣ ଘରେ ଇନଭର୍ଟର ବି ରଖିଛନ୍ତି, 2 ଦିନ ପରେ ସିଏ ବି ବ୍ୟାଟେରୀ ଡାଉନ୍ ହେଇଯିବ। ବଟ୍ ସୋଲାର ସିଷ୍ଟମ୍ ରଖିଛନ୍ତି, ମାସେ ପର୍ଯ୍ୟନ୍ତ ଲାଇନ୍ ନ ଆସିଲେ ବି ଆପଣ ଏ ସୋଲାର ସିଷ୍ଟମ୍ ଦ୍ୱାରା ମ୍ୟାନେଜ୍ କରିପାରିବେ। ସୋଲାର ସିଷ୍ଟମ୍ରୁ ବହୁତ ସାରା ଫାଇଦା ଅଛି। ଏହା ନୁହେଁ ଯେ ଫାଇଦା ନାହିଁ, ଫାଇଦା ବି ଅଛି। ତ ଆପଣ ଏହାକୁ ବ୍ୟବହାର କରନ୍ତୁ। ବାକି ରହିଲା ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଛି, ସବସିଡ଼ି ବି ନିଅନ୍ତୁ। ଭଲରେ ଆପଣମାନେ ଘରେ ସିଷ୍ଟମ୍ ଲଗେଇ କମ୍ ସମ୍ ଟଙ୍କାରେ ଇଲେକ୍ଟ୍ରିସିଟି ପାଇପାରିବେ। ଡିଲରଙ୍କ ନମ୍ବର ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି, ତ ଆପଣମାନେ କଥା ହେଇପାରିବେ। ଯଦି ଭଦ୍ରକ, ବାଲେଶ୍ୱର, ଜଲେଶ୍ୱର, ହଳଦୀପଦା, ମୟୂରଭଞ୍ଜ, ବାରିପଦା ଏସବୁ ଏଇ ଆଖପାଖ ଏରିଆରେ ଅଛନ୍ତି, ତ ଆପଣମାନେ ଇଜିଲି କଣ୍ଟାକ୍ଟ କରି ଆଉ ଡିଲରଙ୍କ ପାଖରୁ ଲଗେଇ ପାରିବେ। ନଚେତ ମୁଁ ଯେଉଁ ସିଷ୍ଟମ୍ କହିଲି, ଏ ଭିଡ଼ିଓ ନେଇକି ବି କୌଣସି ଇଲେକ୍ଟ୍ରିକାଲ ଦୋକାନ ଦେଖେଇଲେ ସିଏ ଆପଣଙ୍କୁ ଏଇ ସିଷ୍ଟମ୍ ଦେଇଦେବେ, ଇଜିଲି ଆପଣମାନେ ଲଗେଇ ବ୍ୟବହାର କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।